ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସକାଳୁ ସକାଳୁ ମୁଁ ରେଡ଼ି ହେଇଥିଲି ଏଠି ମନ୍ଦିର ଯିବା ପାଇଁ, କାହିଁକି ନା ଯେହେତୁ ପୂର୍ଣ୍ଣିମା। ଏଠି ମୋ ଝିଅ କ'ଣ
କୁଆଡ଼େ ଯିବା?
ଯିବା।
ବୁଲୁ ଯିବା। ଖାଲି ତ ତୋର ବୁଲୁ ଆଉ।
ମନ୍ଦିର ଯାଇ ଆମେ ପହଞ୍ଚି ଦେଖିଲାକୁ ଏଠି ମନ୍ଦିର ଖୋଲା ଅଛି, ହେଲେ ନନା ନାହାନ୍ତି। ନନା କୁଆଡ଼େ ଗଲେ ସେ ପଚାରିଲାକୁ ଜଣେ ମାଉସୀ ଥିଲେ, ସିଏ କହିଲେ କି ନନା ଯାଇଛନ୍ତି ଏଠି କାମରେ। ତ ଏତେ ସମୟ ଅପେକ୍ଷା କରିବା ଆମ ପାଖରେ ତ ସମୟ ନଥିଲା, ତେଣୁକରି ଆମେ ଆଉ ଗୋଟେ ମନ୍ଦିର ଗଲୁ ପୂଜା କରିବା ପାଇଁ, କାହିଁକି ନା ସ୍ୱାମୀଙ୍କ ଲେଟ୍ ହେଉଛି ଡ୍ୟୁଟି ଯିବା ପାଇଁ। ପୁଣି ଏପଟେ ଆଜି ଯେହେତୁ ଗ୍ରହଣ ଲାଗିବ, ତ 12ଟା ପୂର୍ବରୁ ସବୁ ରୋଷେଇବାସ ସାରି ରଖିବାକୁ ପଡ଼ିବ। କିନ୍ତୁ ମୁଁ ତ କିଛି ରୋଷେଇ କରି ଆସିନି, ଗଲେ ସବୁ ରୋଷେଇ କରିବା ପାଇଁ ପଡ଼ିବ। ସେଥିପାଇଁ ଫଟାଫଟ ଆଉ ଗୋଟେ ମନ୍ଦିର ଯାଇ ପୂଜା ସାରି ଘରକୁ ଫେରିଲୁ। ମନ୍ଦିର ଯିବା ପୂର୍ବରୁ ମୁଁ ମୋର ଏଠି ଅଟା ଚକଟିକି ରଖିଦେଇଯାଇଥିଲି ଆଉ ଝିଅର ଖାଇବା ବି ତିଆରି କରି ରଖିଦେଇଯାଇଥିଲି, କାଳେ ଆସିଲା ପରେ ସମୟ ହେବ ନ ହେବ, ତ ସେଥିପାଇଁ। ଆଜି ଯେହେତୁ ଗ୍ରହଣ ଲାଗିବ, ତ କିଛି ବି ଖାଇବା ରାତିରେ ତିଆରି ହେବ ନାହିଁ। ଯାହା ସେଇ 12ଟା ପୂର୍ବରୁ ଖାଦ୍ୟ ଖାଇବା ସବୁ ତିଆରି କରି ରଖିଦେବା ପାଇଁ ପଡ଼ିବ। ସେଥିପାଇଁ ରୁଟି ମୋର ମୁଁ ତିଆରି କରିଦେବି। ତା ସହିତ ଇଏ ବି ଆଜି ରୁଟି ନେଇକି ଟିଫିନରେ ଯିବେ। ଯେହେତୁ ରାତିରେ ତ ଆଉ କିଛି ଖାଇ ହେବନି ନା, ଶୁଖିଲା ଶୁଖିଲା ହିଁ ଖାଇବାକୁ ପଡ଼ିବ। ସେଥିପାଇଁ ମୁଁ ମୋର ସହିତ ତାଙ୍କର ବି ତିଆରି କରିଦେବି। ରୁଟି ମୋର ଏଠି ରେଡ଼ି ହେଇଗଲା। ଚାଲନ୍ତୁ ବନେଇବା ବିନା ପିଆଜ ରସୁଣରେ ଚଣା ବୁଟ ତରକାରୀ। ବୁଟକୁ ମୁଁ ଏଠି ସିଝେଇକି ଅଲରେଡ଼ି ରଖିଦେଇ ଯାଇଥିଲି। ବେଶୀ କିଛି ମସଲା ମସଲି ନ ଦେଇ ସିମ୍ପଲ୍ ୱେରେ କେମିତି ବନାଉଛି ଦେଖନ୍ତୁ। ଗୋଟେ ଟମାଟୋ, ଖଣ୍ଡେ ଅଦା ଆଉ ଜିରା, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଡାଣ୍ଠି, ଏଇସବୁକୁ ନେଇକି ପ୍ରଥମେ ଗୋଟେ ଗ୍ରାଇଣ୍ଡିଙ୍ଗ କରିଦେବା। ଯେହେତୁ ବୁଟ ସିଝେଇଲା ବେଳେ ସେଥିରେ ମୁଁ ତେଜପତ୍ର, ଡାଲଚିନି, ଗୁଜୁରାତି ଏସବୁ ପକେଇକି ଫୁଟେଇ ନେଇଥିଲି, ତ ତା ବାସ୍ନା ଅଲରେଡ଼ି ସେଠାରେ ଅଛି। ତ ମୁଁ ଗୋଟା ମସଲା କିଛି ଏଠାରେ ୟୁଜ୍ କରିବିନି। ଆପଣମାନେ ଚାହିଁଲେ ଏଠାରେ କାଜୁ ବଟା ବି ଦେଇପାରିବେ। ଯେହେତୁ ମୁଁ ସିମ୍ପଲ୍ ୱେରେ ବନାଉଛି, ତ ସେଥିପାଇଁ ସେଇଟା କିଛି ମୁଁ ଦେଉନାହିଁ। ପ୍ରଥମେ କଡ଼େଇରେ ଟିକେ ତେଲ ପକେଇକି ଗରମ ହେଲା ପରେ ସେଥିରେ ମସଲା ଯେଉଁ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଛେ, ସେଇଟା ଗୋଟିଏ ପକେଇକି ଆଗେ କଷିବା। ପ୍ରଥମେ ମସଲା ଟିକେ କଷି ହେଇସାରିଲା ପରେ ଏଠି ଆମର ଗୁଣ୍ଡ ମସଲା ପକେଇବା, ଯେମିତିକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ କ'ଣ କ'ଣ ଯଦି ଗୁଣ୍ଡ ଅଛି ପକେଇ ପାରିବେ। ଯଦି କିଛି ବି ନାହିଁ, କେବଳ ହଳଦୀ ଆଉ ଲଙ୍କା ଲୁଣ ଗୁଣ୍ଡ ପକେଇଲେ ବି ଚଳିବ। ମସଲା ଆମର କଷି ହେଇସାରିଲା ପରେ ତାପରେ ସିଝେଇ ରଖିଥିବା ବୁଟକୁ ଢାଳିଦେବା। ତରକାରୀକୁ ବହଳିଆ କରିବା ପାଇଁ ହେଲେ କିଛି ବୁଟକୁ ନା ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ତା ଦ୍ୱାରା ତରକାରୀ ବହୁତ ବହଳିଆ ହୁଏ। କସ୍ତୁରୀ ମେଥି ପତ୍ର ଯଦି ଆପଣଙ୍କ ଘରେ ଅଛି, ତାହେଲେ ନିହାତି ପକାଇବେ, କାହିଁକିନା ଆ ଦ୍ୱାରା ଟେଷ୍ଟଟା ଆଉ ଟିକେ ବଢ଼ିଯିବ। ଯଦି ନାହିଁ ତ ସ୍କିପ୍ କରିପାରିବେ। ସମୟର ଅଭାବ ଯୋଗୁଁ ମୁଁ ଦୁଇ ସାଇଡ଼୍ରେ ଗ୍ୟାସ୍ ଲଗେଇ ତରକାରୀ ରାନ୍ଧିଥିଲି। ଗୋଟେ ସାଇଡ଼୍ରେ ଡାଲି ବସେଇଥିଲି, ଗୋଟେ ସାଇଡ଼୍ରେ ବୁଟ ତରକାରୀ ବସେଇଥିଲି। ତରକାରୀ ରୋଷେଇ କରିସାରିଲା ପରେ ଗ୍ୟାସ୍ର ଗୋଟେ ସାଇଡ଼୍ରେ ଉଷୁନା ଭାତ, ଗୋଟେ ସାଇଡ଼୍ରେ ଅରୁଆ ଭାତ ମୋର ବସେଇ ଦେଇଥିଲି। ତା ସହିତ ତରକାରୀରେ ଚଣା ବୁଟ ତରକାରୀ, ଡାଲି ଆଉ ବାଇଗଣ ଭଜା। ଆଉ ବେଶୀ କିଛି ବନେଇ ନଥିଲି, କାହିଁକିନା ସମୟ ଅଭାବ ନା। ଆଉ କାଲିକା ରାତିକା ଟିକେ ସନ୍ତୁଳା ଥିଲା, ସେଇଟା ସ୍ୱାମୀ ମୋର ଖାଇଦେବେ। ଯେହେତୁ ପିଆଜ ରସୁଣ ପଡ଼ିଛି ସେଠିରେ, ମୁଁ ଖାଇବିନି। ପୂଜା କରିକି ଆଣିଲା ପରେ ଭୋଗ ତ ସମସ୍ତେ ଖାଇଦିଅନ୍ତି, କିନ୍ତୁ ନଡ଼ିଆଟା ଏମିତି ଜିନିଷ, ସେଇଟା ରହିଯାଇଥାଏ ପଛକୁ ଖାଇବା ପାଇଁ, କିନ୍ତୁ କେହି ଖାଆନ୍ତିନି। ଆସ୍ତେ ଆସ୍ତେ ରହି ରହି ସେଇଟା ଖରାପ ପଡ଼ିଯାଏ। ସେଥିପାଇଁ ମୁଁ ସ୍ୱାମୀଙ୍କୁ କହିଲି, ଫାଳେ ଟିକେ କାଢ଼ିଦିଅ, ଆମେ ବସିକି ଟିକେ ଖାଇଦେଇ, ଆଉ ଫାଳେ ମୁଁ ମୋର ଯାହା ହେଲେ ବନେଇଦେବି। ନଡ଼ିଆ ମୋର ଖାଇସାରିଲା ପରେ ସ୍ୱାମୀଙ୍କ ଟାଇମ୍ ହେଇଗଲା, ତାଙ୍କୁ ଖାଇତେ ଦେଇ ଦୁଆଇକି ତାପରେ ମୁଁ ମୋର ଖାଇବା ଆଣିକି ବସିଗଲି। ଆପଣମାନେ ଆଜି ପୁନେଇରେ ଲାଗିଥିବା ଗ୍ରହଣ ଜନ ଦେଖିଲେ।